ଅଣ୍ଡା ପୋଟଳର ଏହି ରେସିପିକୁ ଗୋଟେ ଥର ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିବେ। ନମସ୍କାର ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ବତେଇବି ଅଣ୍ଡା ପୋଟଳର ଗୋଟେ ରେସିପି, ଯାହା ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ ସବୁ କ'ଣ କ'ଣ ଦରକାର। ମୁଁ ସେଥିପାଇଁ ନେଇଛି 4ଟି ପୋଟଳ, ଗୋଟେ ଅଣ୍ଡା ନେଇଛି, ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି ଚୋପା ଛଡ଼େଇକି ଭଲ ଭାବେ କାଟି ନେଇଛି। ଆଉ ନେଇଛି କସ୍ତୁରୀ ମେଥି, ପିଆଜ। ମସଲା ପାଇଁକି ମୁଁ ନେଇଛି ରସୁଣ, ଅଦା। ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ଜିରା ଆଉ ଲଙ୍କାଗୁଣ୍ଡ ନେଇଛି। ଜିରା ଆଉ ଲଙ୍କାକୁ ମୁଁ ଏକା ସହିତ ମିଶାଇକି ଗୁଣ୍ଡ ବନେଇଛି, ଏସବୁ ମୁଁ ଘରେ ବନେଇଛି। ଆଉ ନେଇଛି ଲୁଣ, ଆଉ ନେଇଛି ସୋରିଷ ତେଲ। ଏବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏବେ ଏଠି ଅଣ୍ଡାଟି ଭାଙ୍ଗି ନେଇଛି। ସେଥିରେ ମୁଁ କିଛି ପିଆଜ ପକାଉଛି, କିଛି ହଳଦୀ ଗୁଣ୍ଡ, କିଛି ଜିରା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏଠି ମୁଁ ପୋଟଳର ଭିତରୁ ସବୁ ମଞ୍ଜି ବାହାର କରିଦେଇଛି, ଚୋପା ଛଡ଼େଇକି କାଟିକି। ୟା ଦେହରେ ଆମେ ଏବେ ଅଣ୍ଡାର ଏ ବ୍ୟାଟରଟିକୁ ପୂରେଇବା। ଏବେ ସବୁ ପୋଟଳରେ ମୁଁ ଅଣ୍ଡା ଗୁଡ଼ିକ ଭର୍ତ୍ତି କରିଦେଇଛି। ଏବେ ଏହାକୁ ସିଝାଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି, ତା ଦେହରେ କିଛି ପାଣି ଦେଇ ଏହାକୁ ଗୋଟେ ପାତ୍ରରେ ବସାଇ ଦେଇଛି। ଏବେ ଏହାର ଘୋଡ଼ଣୀ ଦେଇଦେବା, ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ଛେଚା ମସଲାର ବ୍ୟବହାର କରିବି। ଦେଖନ୍ତୁ, ମୁଁ ଏଠି ମସଲାଟି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଆମର ଅଣ୍ଡା ପୋଟଳ ଗୁଡ଼ାକ ଏବେ ସିଝି ଯାଇଛି। ଦେଖନ୍ତୁ, ପୋଟଳ ଗୁଡ଼ିକ ଆମର ପୁରା ହେଇଯାଇଛି। ଏବେ ଏହାକୁ ଛାଣିଦେବା। ମୁଁ ଏଠି କଡ଼େଇକୁ ବସେଇ କିଛି ତେଲ ନେଉଛି। ତେଲଟି ଆମର ଗରମ ହେଇଯାଇଛି। ଏବେ ସେଥିରେ ପୋଟଳ ଗୁଡ଼ିକ ପକାଇଦେବା। ଏବେ ଏହାକୁ ଭଲ ଭାବେ ଛାଣି ନେବା। ପୋଟଳ ଗୁଡ଼ିକ ଆମର ହେଇ ଆସିଲାଣି। ଏବେ ଏହାକୁ ବାହାର କରିନେବା। ଏବେ ସେଇ ବଳକା ତେଲରେ ଆଳୁ ଗୁଡ଼ିକ ଭାଜି ନେବା। ଦେଖନ୍ତୁ, ପୋଟଳ ଗୁଡ଼ିକ ଆମର କେତେ ସୁନ୍ଦର ଭାଜି ହେଇଯାଇଛି, ଏଇ ଦେଖନ୍ତୁ। ଏବେ ସେଇ କଡ଼େଇରେ ଆଉ କିଛି ତେଲ ନେବା। ତେଲଟି ଗରମ ହେଇଗଲାଣି। ଏବେ କିଛି କଟା ପିଆଜ ପକାଇବା। ପିଆଜଟି ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ଛେଚା ମସଲା ଗୁଡ଼ିକ ପକାଇଦେବା। ୟାକୁ ଭଲ ଭାବେ ଗୋଳେଇ ନେବା। ମସଲାଟିକୁ ଭଲ ଭାବେ ଭାଜିବା। ମସଲାଟି ଆମର ହେଇଗଲାଣି। ଏବେ ସେଥିରେ ଆମେ ଦେବା ହଳଦୀ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ପାଣି ଦେଇଦେବା। ଏବେ ପାଣି ସହିତ ଏମିତି ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ମସଲାଟି ଆମର ଧୀରେ ଧୀରେ ଭାଜି ହେଇ ଆସିଲାଣି। ଏହାର ପାଣି ବି ମରିଗଲାଣି। ମସଲାଟି ବର୍ତ୍ତମାନ ହେଇଗଲା। ଏବେ ଅଳ୍ପ କିଛି ପାଣି ସେଥିରେ ଦେବା। ମସଲାଟି ଆମର ହେଇଗଲାଣି। ଏବେ ଆମେ ସେଥିରେ ପୋଟଳ ଆଉ ଆଳୁ ଗୁଡ଼ିକ ପକାଇଦେବା। ଏବେ ଏହାକୁ ମସଲା ସହିତ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଘୋଡ଼ଣୀ ଦେଇଦେବା। ଏବେ ମସଲାର ପାଣି ମରିଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଏବେ ଘୋଡ଼ଣୀ ଦେଇଦେବା। ତରକାରୀଟି ଆମର ହେଇ ଆସିଲାଣି। ଆମେ ଏବେ ସେଥିରେ ଦେବା କସ୍ତୁରୀ ମେଥି। ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୋଟଳ ଆଉ ଅଣ୍ଡା ଆଳୁ